ସେବାଶ୍ରମରେ ଛାତ୍ରଛାତ୍ରୀଙ୍କ ନାମ ଲେଖା ପାଇଁ ଟଙ୍କା ନେଉଥିବା ଭିଡିଓ ଭାଇରାଲ। ରାଜ୍ୟ ସରକାର ଆଦିବାସୀ ଓ ହରିଜନ ବର୍ଗର ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେବାଶ୍ରମମାନେ ଚଲାଉଥିବା ବେଳେ ସେଠାରେ ନିୟୋଜିତ ଥିବା କିଛି ଅସାଧୁ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଗରିବ ଶ୍ରେଣୀର ଅଭିଭାବକମାନଙ୍କଠାରୁ ନିଜ ପିଲାଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ାଇବାକୁ ମୋଟା ଅଙ୍କରେ ଟଙ୍କା ଲାଞ୍ଚ ନେଉଥିବା ବହୁଥର ନଜରକୁ ଆସିଛି। ସେହିପରି ଏକ ଦୃଶ୍ୟ ଏବେ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହୁକୁମତଳା ପ୍ରାଥମିକ ସେବାଶ୍ରମରେ। ପ୍ରଧାନ ଶିକ୍ଷୟିତ୍ରୀ ଅଭିଭାବକଙ୍କଠାରୁ କିଛି ଟଙ୍କା ଗ୍ରହଣ କରୁଥିବା ଏହି ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଅଭିଭାବକ ଜଣକ କିଏ ଓ କେଉଁ ଅଞ୍ଚଳର ତାହା ଜଣାପଡ଼ିନଥିବା ବେଳେ ଜିଲ୍ଲାପାଳଙ୍କ ଦ୍ୱାରା ଏହାର ସଠିକ୍ ତଦନ୍ତ କରାଗଲେ ଏହାର ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଉକ୍ତ ସେବାଶ୍ରମରେ ଗତ କିଛି ମାସ ତଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସେବାଶ୍ରମରୁ ଚାଉଳ ନେଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଓ ତାଙ୍କ ସ୍ୱାମୀ ଗ୍ରାମବାସୀଙ୍କୁ ଭୁଲ ମାଗିବାରୁ ଗ୍ରାମବାସୀମାନେ ଛାଡ଼ି ଦେଇଥିବା ମଧ୍ୟ ଏବେ ଜଣାପଡ଼ିଛି। ତେବେ ଉକ୍ତ ଭିଡିଓକୁ ଭିତ୍ତି କରି ଆମ ପ୍ରତିନିଧି ଉକ୍ତ ଆଶ୍ରମରେ ପ୍ରାୟ ଚନ୍ଦ୍ରପୁର ଅଞ୍ଚଳର ଛାତ୍ରଛାତ୍ରୀ ରହୁଥିବା ଖବର ପାଇ ସେହି ଅଞ୍ଚଳକୁ ଗସ୍ତ କରି କିଛି ଅଭିଭାବକମାନଙ୍କ ସହ ସାକ୍ଷାତ କରିଥିଲେ। ତେବେ କିଛି ଅଭିଭାବକ ନିଜ ପିଲାଙ୍କ କୌଣସି ଅସୁବିଧା ନ ହେବ ଏନେଇ ଚିନ୍ତା କରି ନିଜ ନାମକୁ ଗୋପନ ରଖି କ୍ୟାମେରା ସମ୍ମୁଖରେ ନ କହିବା ବେଳେ କିନ୍ତୁ ନିଜ ପିଲାଙ୍କୁ ନାମ ଲେଖା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଟଙ୍କା ଦେଇଥିବା ସ୍ୱୀକାର କରିଥିଲେ। ସେହିପରି ଚନ୍ଦ୍ରପୁର ବ୍ଲକର ବୁଡ଼ୁବାଲି ପଞ୍ଚାୟତ ଅନ୍ତର୍ଗତ କୁମାରଗୁଡ଼ି ଗ୍ରାମର ଜଣେ ଅଭିଭାବକ ମାନ୍ଧୋଲ ବେକ୍ରବେଡ଼ା ନିଜ ପିଲାର ନାମ ଲେଖା ବେଳେ ଟଙ୍କା ଦେଇଥିବା କ୍ୟାମେରା ସମ୍ମୁଖରେ ସ୍ପଷ୍ଟ ଭାବେ ସ୍ୱୀକାର କରିଛନ୍ତି।
ନା କ'ଣ?
ମାନ୍ଦାଲ ବ୍ରେକବେଡ଼ା।
କୋଉ ଗାଁ?
କମାରଗୁଡ଼ି। 1500 ଦେଲେ ଆଜ୍ଞା। ସେଟା ଯଦି ଜଏନ୍ 1500 ଯଦି ନ ଦେବୁ ବୋଲେ ଜଏନ୍ ହେଇପାରିବନି ସେମିତି କହିଲେ। ତେଣୁକରି ସେ ପଇସା ଦେଲି। ସେ ହେଡ୍ ସାର୍ ଦିଦି ମାଗିଲେ ପଇସା।
ହେଲେ ଜଏନ୍ କରିବି ନାହିଁ ବୋଲି କହିଲା।
ପଇସା ନ ଦେଲେ ଜଏନ୍ କରିବି ନାହିଁ ବୋଲି କହିଲା। ଆଉ ପିଲା ତ ବେକାର ଘରେ ରହିଯିବ, ସେ କାରଣ ମୁଁ କୁଆଡ଼େ ମାଗିକି ପଇସା ଦେବି ସିନା ବୋଲିକି ମୁଁ ଦେଇଦେଲି।
ତେବେ ଏହି ଭିଡିଓ ଭାଇରାଲ ପଛରେ ନିଶ୍ଚିତ ଭାବେ କିଛି ରହସ୍ୟ ରହିଥିବା ଜଣାପଡୁଛି। ଅନ୍ୟପଟେ ବିଦ୍ୟାଳୟର ସଭାପତି ରାମନାଥ ଏରିଙ୍କ କହିବା ଅନୁସାରେ ବିଦ୍ୟାଳୟରେ ନିୟୋଜିତ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଜଣକ ମୋତେ ବିଦ୍ୟାଳୟକୁ ଆସିବାକୁ ବାରଣ କରୁଥିବା କହିଛନ୍ତି। ଏଥିସହ ଯେଉଁ ଭିଡିଓଟି ଭାଇରାଲ ହେଉଛି ତାହାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀଙ୍କୁ ବିଦ୍ୟାଳୟରୁ ବହିଷ୍କାର କରାଯାଉ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ରାମନାଥ ଏରି। ମୁଁ ଗୋଟେ ସ୍କୁଲର ୟୁପି ସ୍କୁଲର ଯେଉଁ ସଭାପତି। ମୁଁ କହିବା ସାର୍, ଯେଉଁ ଘଟଣା ତାପରେ ଅତି ଶୀଘ୍ର ତଦନ୍ତ କରାଯାଉ। ତଦନ୍ତ କଲା ପରେ ଯେଉଁ ଆକ୍ସନଟା ନିଆଯାଉ, ଆକ୍ସନ୍ ନିଆଗଲା ପରେ ତାକୁ ଯେଉଁଠି ବହିଷ୍କାର କରାଯାଉ।
ଅନ୍ୟପଟେ ସଭାପତିଙ୍କୁ ବିଦ୍ୟାଳୟକୁ ବାରଣ କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ କିନ୍ତୁ ନିଜ ସ୍ୱାମୀକୁ ପ୍ରତ୍ୟେକ ଦିନ ତମାମ କାହିଁକି ବିଦ୍ୟାଳୟ ପରିସର ଭିତରେ ରଖୁଛନ୍ତି, ଏ ବିଷୟରେ ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ ଶତପଥୀଙ୍କୁ ଏହି ଭିଡିଓ ଦେଖାଇ ପଚାରିବାରୁ ସେ କଥାକୁ ଅତି ହାଲୁକା ଭାବେ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ସେମିତି ତ ନୁହନ୍ତି ବୋଲି ମୌଖିକ ଭାବେ କହିଥିବା ବେଳେ କିନ୍ତୁ କ୍ୟାମେରା ସମ୍ମୁଖରେ ଏହାର ତଦନ୍ତ କରିବୁ ବୋଲି ପ୍ରକାଶ କରିଥିଲେ।
ମାନେ ଏ ଯୋଉ ପଇସା
ତଦନ୍ତ କରିବୁ।
ଠିକ ଅଛି।
ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।